ବିନା ଫଳକ ଆଉ ବିନା ତଦାରଖରେ ରାସ୍ତାଶେଷ। ଆଖି ସାମ୍ନାରେ ଲୁଟିବାର ନୂଆତରିକା ଆପଣେଇଛନ୍ତି ଠିକାଦାର ଏବଂ ଯନ୍ତ୍ରୀ। ଟିକେ ରାସ୍ତାକୁ ଦେଖନ୍ତୁ। ଏ ରାସ୍ତା ହେଉଛି କୋଦଳା ଏନ୍ଏସି ଅନ୍ତର୍ଗତ ପିଡବ୍ଲ୍ୟୁଡି ରାସ୍ତା। ଗାଁ ରାସ୍ତାକୁ ଅତି ଆଧୁନିକରଣ କରିବାକୁ ଯାଇ ସରକାରଙ୍କ ରାଜକୋଷରୁ ମୋଟା ଅଙ୍କର ବ୍ୟୟବରାଦ ହେଲା। ରାସ୍ତା କାର୍ଯ୍ୟ ଆରମ୍ଭ ହୋଇ ଶେଷ ମଧ୍ୟ ହୋଇଗଲା। ଆଉ କାର୍ଯ୍ୟ ସରିବାର କିଛି ମାସ ପରେ କି ହାଲ ହୋଇଛି ଦେଖନ୍ତୁ। ନିମ୍ନମାନର କାମ ଯୋଗୁଁ ଲକ୍ଷାଧିକ ଟଙ୍କା ଏବେ ମାଟିରେ ମିଶିବାକୁ ବସିଛି। ଏତେ ପରେ ବି ନା ଅଛି ସୂଚନା ଫଳକ, ନା ହୋଇଛି ତଦାରଖ। ନା ରହିବ ବାଉଁଶ, ନା ବାଜିବ ବଇଁଶୀ ନୀତିରେ ଠିକାଦାର କାମ କରି ଚମ୍ପଟ। ଯାହାକୁ ନେଇ ଶୁଣନ୍ତୁ କ'ଣ କହୁଛନ୍ତି ଗ୍ରାମବାସୀ।
6 ମାସ ହେଲା ତ କାମ ହେଇଛି ଯେ ରୋଡ଼ ଭାଙ୍ଗିକିରି ଯୋଉ ସେଇ ଚାଷ ହେଇଗଲାଣି। ଆଉ କ'ଣ କରିବୁ? କ'ଣ କରୁଛନ୍ତି? ଆମେ ଯାଇକିରି ଇନିସିକି ଯାଇକିରି ଏତା କଲାଣୁ ସେମିତି ତାଙ୍କେ ଆସୁନାହାନ୍ତି। ଆଉ ଭଲ ଭାବରେ ତ କଲେ କରିବ, ନହେଲେ ନାହିଁ। ବର୍ଷ ହେଲା ପାଇପ୍ ଦେଇକି ହେଲେ ପାଣି ଟିକେ ଦେଲେନି। ଆମେ ତ ସବୁ ଅଭାବ ହେଲା। ଆଉ କଲେ କର, ନହେଲେ ଛାଡ଼ିଦିଅ। ତୋଠ ଚିକଣ କଲା ଯେ ବାଲିରେ, ଖାଲି ବାଲିରେ କରିଦେଇଛେ, ସେ ତୋଠ ଛାଡ଼ି ଛାଡ଼ି ପଳେଇଲାଣି।
ଅନ୍ୟପଟେ ଖାଲି ରାସ୍ତାରେ ସମସ୍ୟା ଅଟକିନି। ଗାଁରେ ବର୍ଷେ ହେଲା ପାଇପ୍ରେ ପାଣି ଆସୁନଥିବା ବେଳେ ପୋଖରୀ ତୁଠ ନିର୍ମାଣରେ ଦୁର୍ନୀତି ହୋଇଥିବା ଗ୍ରାମବାସୀ ଗଣମାଧ୍ୟମ ସାମ୍ନାରେ କ୍ଷୋଭ ପ୍ରକାଶ କରିଛନ୍ତି। ଯାହାକୁ ନେଇ ଗ୍ରାମବାସୀ ଏନ୍ଏସି କାର୍ଯ୍ୟାଳୟରେ ରାସ୍ତା ନିମ୍ନମାନର ଏବଂ ଗାଁର ସମସ୍ୟାକୁ ନେଇ ଅଭିଯୋଗ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କର୍ତ୍ତୃପକ୍ଷ ତଦାରଖ କି ତଦନ୍ତ ନିର୍ଦ୍ଦେଶ ଦେଇନଥିବା ଅଭିଯୋଗ କରିଛନ୍ତି। ଯାହାଫଳରେ ଗ୍ରାମବାସୀ ଏବେ ପ୍ରଶାସନ ବିରୋଧରେ ଆନ୍ଦୋଳନ ପାଇଁ ସଜବାଜ ହେଉଥିବା ଦେଖିବାକୁ ମିଳିଛି।
6 ମାସ ହେଲା କାମ ଅଛି, ହେଲା ଭାଙ୍ଗିଗଲାଣି। ଏନ୍ଏସିରେ କମ୍ପ୍ଲେନ୍ କରି ଦିଆହେଇଥିଲା, କିଏ ବୁଝୁନାହାନ୍ତି। ଆଉ ପାଣି ପାଇପ୍ ବର୍ଷ ହେଲା ଠିକ୍ ହେଇଛି, ପାଣି ଦେଉନାହାନ୍ତି।
ସାର୍, ଏଇଟା ଆମର ରୋଡ଼ କାମ ହେଇଥିଲା, 8-9 ମାସ ହେଲା କାମ ହେଇଥିଲା। ବର୍ତ୍ତମାନ ଏବେ ରୋଡ଼ ଖରାପ ହେଇଗଲାଣି। ଆଉ ରିପ୍ଲାଏ ଫୋନ୍ କଲେ ବି ସେ ଶୁଣୁନାହାନ୍ତି, କାମ କରିବାକୁ କଲେ ବି ଶୁଣୁନାହାନ୍ତି।
କେବେ ପ୍ରଶାସନିକ ଅଧିକାରୀଙ୍କ ନିଦ ଭାଙ୍ଗିବ ଆଉ କେବେ ଖୋଲିବ ରାସ୍ତା ଦୁର୍ନୀତିର ଅସଲ ଗୁମର, ତାହା ଦେଖିବାକୁ ବାକି ରହିଲା। ଛତ୍ରପୁରରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।